ପ୍ରଥମରୁ ମୁଁ କହି ରଖୁଛି କି ମୁଁ ଏ ଭିଡ଼ିଓ କେଉଁ ରାଜନେତା କି କେଉଁ ପାର୍ଟି ପାଇଁ ବନଉନି। ଏ ଭିଡ଼ିଓ ମୁଁ ମୋ ଗାଁ ପାଇଁ ବନଉଛି, ମୋ ଗାଁର ଲୋକମାନଙ୍କ ଅସୁବିଧା ପାଇଁ ମୁଁ ବନଉଛି, ହେଲା। କେହି ଭିଡ଼ିଓକୁ ମାଇଣ୍ଡ କରିବନି। ବାସ୍, ଯେଉଁଟା ସତ ମୁଁ ଏ ଭିଡ଼ିଓରେ ସେଇଆ ହିଁ କହିବି, ସେଇଆ ହିଁ ଦେଖେଇବି। ବାସ୍, ଭିଡ଼ିଓକୁ ଲାଷ୍ଟ ଯାଏ ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ଆମ ଜିଲ୍ଲାର ଏମଏଲଏ, ଯିଏକି ଗତ ବର୍ଷ ହେଇଥିବା ଯାତ୍ରାରେ ଏଠାକୁ ଆସିଥିଲେ ଆଉ କ'ଣ କ'ଣ ସବୁ ମିଛ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଏଇ ପଞ୍ଚାୟତକୁ ବିଭିନ୍ନ ଏଇ 4 ବର୍ଷ ଭିତରେ ବହୁ କାମ ଦିଆଯାଇଛି।
କ'ଣ କହିଲ? 4 ବର୍ଷ ହେଲା ବହୁତ କିଛି ଦେଇଛ। 4 ବର୍ଷ ହେଲା କ'ଣ କ'ଣ ଦେଇଛ ମୁଁ ତମକୁ ଦେଖେଇବି, ଦେଖିନିଅ। ଇଏ ହେଉଛି ଆମ ଗାଁର ରାସ୍ତା। 4 ବର୍ଷ ହେଲା ଆମେ ଏଇଆ ପାଇଛୁ। ଇଏ ହେଉଛି ଆମ ଗାଁର ଘସେଇ ମଧୁଗଣେଶ ଘର, ଯେଉଁଠିକି ଆମ ଠାକୁର ପୂଜା ପାଆନ୍ତି। ଗୋଟାଏ ବର୍ଷ ହେଇଗଲାଣି, କ'ଣ କରିଛ ଗାଁ ପାଇଁ? ଆସିଲ, ବାସ୍, ତମ ଭାଷଣ ଦେଲ, ପଳେଇଲ, ଷ୍ଟେଜ ଉପରେ ଚଢ଼ିଲ, ବାସ୍। ନା କ'ଣ ମୁଁ ଆଇଛି, ଦେଖନ୍ତୁ ଏ ଜିଲ୍ଲାର ଏମଏଲଏ।
ସ୍ନେହରେ ପାଛୋଟି ଆଣିଲେ।
କ'ଣ କହିଲ? ସ୍ନେହରେ ପାଛୋଟି ନେଲେ। ହଁ, ମୁଁ ମାନୁଛି, ମୁଁ ବି ସେଠି ଥିଲି ସେ ଜାଗାରେ, ମୁଁ ବି ତୁମକୁ ସ୍ନେହରେ ପାଛୋଟି ନେଇଛି। ସମସ୍ତେ ସେଠି ଆପଣ ଆସିଲେ ଯେତେବେଳେ ସମସ୍ତେ ବହୁତ ଖୁସି ଥିଲେ, କାହିଁକିନା ଏବେ କିଛି ଆମ ଗାଁ ପାଇଁ ଆପଣ କରିବେ। କିନ୍ତୁ କ'ଣ କଲେ?
ସ୍କୁଲଟି 5Tରେ ରୂପାନ୍ତରିତ କରାଯାଇଛି, ଯୋଉ ସ୍ମାର୍ଟ ସ୍କୁଲଟି ତାଙ୍କର ପିଲାମାନେ ସେଠି ପାଠ ପଢିବା ପାଇଁ।
ହଁ, ସେ ଜାଗାରେ ସ୍କୁଲ ହେଇଛି। ସ୍କୁଲ ବି ବହୁତ ଭଲରେ ଅଛି। ଆମେ ବି ଏଇଟା ନିଜେ ଆଖିରେ ଦେଖିଛୁ। ସ୍କୁଲ ବହୁତ ଭଲ ହେଲା। ସ୍କୁଲରେ ବି ପିଲାମାନେ ପାଠ ପଢୁଛନ୍ତି। ସ୍କୁଲ ପୁରା ଓକେ। କିନ୍ତୁ ଏ 7 ନମ୍ବର ୱାର୍ଡରେ କ'ଣ ଅଛି? ରବିଳାର 7 ନମ୍ବର ୱାର୍ଡରେ କ'ଣ ଅଛି? କିଛି ନାହିଁ ଆଜି।
ଏବଂ ଏ ଯୋଉ କେନାଲ ରାସ୍ତା ଆପଣ ଯାଉଛନ୍ତି ବରଦାରୁ ରାଇଦା, ସେଠି 5 କୋଟି ଟଙ୍କା ଦେଇଛି, କାମ ଚାଲିଛି, ଆପଣମାନେ ଦେଖିଥିବେ। ସିଏ ରୋଡ ମଧ୍ୟ କାମ ଯଥାଶୀଘ୍ର ସରିବ, ଆପଣମାନେ ଯିବା ପାଇଁ କରାହେଇଛି।
ବର୍ଦାରୁ ରାଣୀତାଲ ଯେଉଁ କେନାଲ, ସେ ବି ବହୁତ ଭଲ ଅଛି। ସେ ରୁଟ୍ରେ ମୁଁ ବି ଭିଡ଼ିଓ ବନେଇଛି। 5 କୋଟି ଟଙ୍କା ସେଟାର ଖର୍ଚ୍ଚ ହେଇଛି, ସେଟା ଆମେ ବି ମାନୁଛୁ। ଆପଣ ଚାହିଁଲେ ସେ ଭିଡ଼ିଓ ବି ଦେଖିପାରିବେ। ଏଠି ଏ ଦେଖନ୍ତୁ, ଏ ଭିଡ଼ିଓ ହେଉଛି ସେଇ ରୁଟ୍ର, ଯେଉଁ ରୁଟ୍ର ସାର୍ କହୁଛନ୍ତି କି ବର୍ଦାରୁ ରାଣୀତାଲରେ ଯେଉଁ କେନାଲ, ସେ ରୁଟ୍ ବହୁତ ଭଲ ଅଛି। କିନ୍ତୁ ଏ 7 ନମ୍ବର ୱାର୍ଡରେ କୋଉଟା ଭଲ ଅଛି? ସେ ରୁଟ୍ ଦେଖନ୍ତୁ, ଏଇଟା, ଇଏ ବହୁତ ଭଲ ଅଛି, ହେଲା। ଗୋଟେ ବର୍ଷ ତଳେ କହିଥିବା କଥା ଆଜି ଯାଏ ବି ସତ ହେଇପାରୁନି।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମଧ୍ୟ ଏଇ ପଞ୍ଚାୟତରେ ଦିଆହେଇଛି।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏ ପଞ୍ଚାୟତକୁ ଦିଆଯାଇଛି, କିନ୍ତୁ ଏ ୱାର୍ଡରେ ସଡ଼କ ହେଲା ଏଇଆ ହେଲା। ଚାଲ, ଆଗକୁ ଚାଲ, ଆହୁରି ବହୁତ କିଛି ଅଛି, ଶୁଣ, ଦେଖ। ନିଜେ ଦେଖିଛନ୍ତି, ନିଜେ ସଡ଼କରେ ଆସିଛନ୍ତି, ତାପରେ ବି ନିଜ ମୁହଁରେ କ'ଣ କହିଲେ ଆପଣମାନେ ଶୁଣନ୍ତୁ।
ଏବଂ ମୁଁ ଆସିଲା ବେଳେ ଆପଣ ଗାଁକୁ ଯେତେବେଳେ ଆସିଲି, ସେତେବେଳେ ମୁଁ ଯୋଉ ରାସ୍ତାଟା ଦେଖିଲି ଅତ୍ୟନ୍ତ ଖରାପ ହେଇଛି। ମୁଁ ଆପଣ ପିଲା କହିଲେ, ଆପଣ ସେକ୍ରେଟାରୀଠୁ ନେଇ ସମସ୍ତେ କର୍ମକର୍ତ୍ତା କହିଲେ, ଗାଁର ମୁରବୀମାନେ କହିଲେ ଏବଂ ମୁଁ ଏଠି ଡିକ୍ଲେୟାର କରି ଯାଉଛି, ମୁଁ ଏଠି ଡିକ୍ଲେୟାର କରି ଯାଉଛି।
ନିଜ ମୁହଁରେ ଡିକ୍ଲାର କରିକି ଗଲ, ନିଜେ କହିକି ଗଲ, ଗୋଟାଏ ବର୍ଷ ହେଇଗଲାଣି, ଏ ଜାଗାରେ କିଛି ବି ନାହିଁ। ଏଇ ୱାର୍ଡରେ କିଛି ନାହିଁ।
ତୁରନ୍ତ ଅଫିସ ଖୋଲିଲେ, କାଲି ପରଦିନ ତ ଆପଣ ଛୁଟି ଅଛି, ଅଫିସ ଖୋଲିଲେ ଶୀଘ୍ର କାମ ଆରମ୍ଭ କରି ପଇସା ମୁଁ କୋଉଠି କଣ ଦିଆଯାଏ ସେଟା ଚିନ୍ତା କରେନି, ମୁଁ ପଇସା ଦେବି ଏବଂ କାମ ଯୋଉଠି ହେଇଛି ସେଇଠୁ ଏଟା ନେଇକି।
ଅଫିସ ଖୋଲିଲେ ପଇସା ଦବ, ଏ ୱାର୍ଡକୁ ସଡ଼କ ଆସିବ। ଏଇଆ ତ ଗୋଟାଏ ବର୍ଷ ହେଲାଣି, ଅଫିସ ଖୋଲି ନାହିଁ କି ପଇସା ଆସିନାହିଁ, ଆମେ ଏଇଆ ଜାଣିତେ ପାଇଲୁ।
ଆଉ ଗୋଟେ କଥା ରହିଲା, ଏଇ ଯୋଉ ମନ୍ଦିର କଥା, ଆମର ମଧୁ ଗଣେଶଙ୍କର ଯାହା ଫଙ୍କସନ ଆଜି ଆମେ ଏଠି କରୁଛନ୍ତି, ତାହା ମଧ୍ୟ ମୁଁ ଏଠି ଡିକ୍ଲେୟାର କରୁଛି, ତାହା ମଧ୍ୟ ପୂର୍ଣ୍ଣ କରାଯିବ, ତାକୁ ମଧ୍ୟ ଯଥାଶୀଘ୍ର କରାଯିବ।
ମଧୁ ଗଣେଶ ଘରଟିକୁ ବି କରାଯିବ, ମଧୁ ଗଣେଶଙ୍କ ମନ୍ଦିରଟିକୁ ବି କରାଯିବ। ହଁ, କରାଯାଇଛି। ଦେଖନ୍ତୁ ଆଜ୍ଞା, ଏମିତି କରାଯାଇଛି। ଗୋଟାଏ ବର୍ଷର ତଳର ଦେଇଥିବା କଥା, ସେ ଯାତ୍ରା ପ୍ୟାଣ୍ଡେଲ ଉପରେ ଚଢ଼ିକି ଦେଇଥିବା ଭାଷଣ, ଏ ହେଉଛି ତାର ପ୍ରମାଣ।
ଏଇ ଅଞ୍ଚଳର ଯାଉ ଅଙ୍ଗନବାଡି ଘରଟା ବି, ଏଟା ଅଙ୍ଗନବାଡି ଘର ହେଇଛି ନା, ତା ସରିଗଲାଣି। ସେ ଅଙ୍ଗନବାଡି ଘର ବି ମାନେ ଆମେ କଥା ହଉଥିଲୁ, ମୁଁ ସେଠି ଆହୁରି କିଛି ଜିନିଷ ଦିଆଯିବ ସେଠି ଅଙ୍ଗନବାଡି କେନ୍ଦ୍ରରେ ସୁନ୍ଦର କରି ଆଉ ଟିକେ କରାଯିବା ପାଇଁ ମଧ୍ୟ କହିଦେଇଛି। ଏବଂ ସେଠି ମଧ୍ୟ ଯୋଉ ଛୁଆମାନେ ଆମର ପାଠ ପଢିବେ, ସୁନ୍ଦର ଭାବରେ ସେଠି ଅଙ୍ଗନବାଡି କେନ୍ଦ୍ରରେ ପାଠ ପଢିବେ।
ଅଙ୍ଗନବାଡି କଥା କହିଲେ ଆମେ ମାନୁଛୁ, ଅଙ୍ଗନବାଡି ବହୁତ ଭଲସେ ହେଇଛି, ସେଟା ଆମେ ଛାତିରେ ହାତ ପିଟିକି କହିବ, ସେଠି ପୁରା ଓକେ। କିନ୍ତୁ ସେ ଘର କଥା ଥରେ ଭାବନ୍ତୁ। ସେ ଘରକୁ ଦେଖନ୍ତୁ, ଏ ଘରକୁ ଦେଖନ୍ତୁ, କ'ଣ ହେଇଛି ଅବସ୍ଥା। ଆପଣମାନେ ଜାଣିଛନ୍ତି ସେ ପୂଜା କମିଟି କେତେ ବର୍ଷର? ମୁଁ କହିବିନି କିଛି, ମୁଁ ତ ସେତେବେଳେ ଜନ୍ମ ବି ନ ହେଇଥିଲି। ସେ ନିଜେ କହିବେ, ଆପଣ ନିଜେ ଶୁଣନ୍ତୁ।
150 ବର୍ଷ ବୋଧେ ମଧୁ ଗଣେଶ ଲେଖିଥିଲେ। ଏଇ 150 ବର୍ଷର ଏଇ ଯୋଉ ସମ୍ପର୍କକୁ ବାନ୍ଧି ରଖିଥିବା ସବୁ ପୂର୍ବପୁରୁଷ ମଧ୍ୟ ମୁଁ ଧନ୍ୟବାଦ ଦଉଛି ଆନ୍ତରିକତା ସହିତ। ଏତେ ବର୍ଷର କମିଟି ରହିବା ଭାରି କଷ୍ଟ, ଯାହା ଆପଣମାନେ କରିଥିବାରୁ ଆପଣ ବହୁତ ବହୁତ ଧନ୍ୟବାଦ। ଏବଂ
ଧନ୍ୟବାଦ କ'ଣ ଜଣାଉଛନ୍ତି? ଧନ୍ୟବାଦ ତ ଆମେ ତମକୁ ଜଣେଇବା କଥା। ଆପଣ ଏତେ କଷ୍ଟ କରିକି ଏତେ ଦୂରରୁ ଆମ ପାଖକୁ ଆସିଥିବାରୁ, ଆମ ଦୁଃଖ ଶୁଣିଥିବାରୁ, ସେଥିପାଇଁ ଆମେ ଆପଣଙ୍କୁ ଦିଲ ସେ ଧନ୍ୟବାଦ ହାତ ଯୋଡ଼ିକି କହୁଛୁ, ହେଲା। ୟାର ୟାକୁ ସବୁ କହିକି କିଛି ବି ଫାଇଦା ନାହିଁ। ଏବେ ମୁଁ ଆସିବି ଆମର କେତେଟା ମେମ୍ବର ମାନଙ୍କ ପାଖକୁ। ବ୍ୟାନର ମାରିଲା ବେଳେ ଝଗଡ଼ା, ଭସାଣିରେ ଡିଜେ ଆସିବ କି ନାହିଁ ସେଟାର ଝଗଡ଼ା। କାହିଁ ଏ ଘର ପାଇଁ ତ କିଛି କରିପାରୁନି।
ସେତେବେଳକୁ କୁଆଡ଼େ ଯାଉଛ? ମେମ୍ବର ଦେଖେଇ ହଉଛ? ହେଁ, କ'ଣ ନା ହ୍ୱାଟ୍ସଆପ୍ରେ ଭିଡ଼ିଓ ପଠେଇ ଦଉଛ, ଗ୍ରୁପ୍ରେ ପଠେଇ ଦଉଛ, ୟାକୁ ଏମିତି କହ, ତାକୁ ସେମିତି କହ। କିନ୍ତୁ ଯୋଉଠି କହିବା କଥା ସେଇଠି ଜମାରୁ ତମେ କିଛି କହୁନ, ପୁରା ସାଇଲେଣ୍ଟ। ସେତେବେଳେ ଘର ରହିଲେ ହିଁ ଠାକୁର ପୂଜା ହବ, ତାପରେ ତମେ ଭସାଣିରେ ଡିଜେ ଆଣିବ କି ନହେଲେ ଏଠି ବ୍ୟାନର ମାରିବ କି ନହେଲେ ସେଠି ବ୍ୟାନର ମାରିବ। ଘର ଯଦି ନାହିଁ, ଠାକୁର ପୂଜା କରିବ କୋଉଠୁ? ଏଇ ଏମିତି କରିବ ତମ୍ବୁ ମାରିକି?
ଦେଇଛନ୍ତି ପାଲ ଟାଙ୍ଗିକି ଛୁଆ ପୂଜା କଲେ।
ଆରେ ୟାର, ଏ ପାର୍ଟି ଫାଟିକୁ ନେଇ କ'ଣ ମୁଁ ଭିଡ଼ିଓ ବନେଇବି? କାଲି ସେ ପାର୍ଟି ଫର୍ମରେ ଥିଲା, କାଲି ତାର ବହୁତ ଦବଦବା ଥିଲା, ତାକୁ ଆଣିଥିଲେ। ଆଜି ଏ ପାର୍ଟି ଆସିବ କି ନହେଲେ ଆଗକୁ ଆସୁଥିବା ପାର୍ଟି ଆଉ କିଏ ଜଣେ ପାୱାରଫୁଲ୍ ହବ, ତାକୁ ଆଣିବେ, ତାପରେ ତାକୁ ଇଏ କରିବେ। ଇଏ ଏମିତି ହିଁ ରାଜନୀତି କରିବେ ଆମ ସେ ନିରୀହ ଲୋକଙ୍କ ସହିତ। ବାକି ରହିଲା ଏସବୁ କଥା, ଏ ପାର୍ଟି ଫାଟି ଛାଡ଼ ୟାର, ଏସବୁ ମୋର କିଛି ବି ଯାଏ ଆସେ ନାହିଁ। ମୋର ମେନ୍ କଥା ଅଛି ସେ ଘର, ଏ ରାସ୍ତା, ବାସ। ଆମ ୱାର୍ଡ଼ ପାଇଁ କିଛି କର, ନା କି ଆମ ସହିତ ରାଜନୀତି କର।